ନିଆଳିର ଗଣମାଧ୍ୟମ, ନିଆଳି, କଣ୍ଟାପଡ଼ା, ବାରଙ୍ଗ ଯେଉଁଠି ବି କାର୍ଯ୍ୟକ୍ରମ ବିଜୁ ଜନତା ଦଳର ହେଉଛି, ସବୁବେଳେ ଗଣମାଧ୍ୟମର ପ୍ରତିନିଧି ଭାଇ ଭଉଣୀମାନେ ଆମ ସାଙ୍ଗେ ଯୋଡ଼ି ହୋଇ ରହିଛନ୍ତି ଏବଂ ଆମର ବାର୍ତ୍ତା ଘରେ ଘରେ ପହଞ୍ଚନ୍ତି। ପ୍ରଥମେ ଆଜି ମୁଁ ଧନ୍ୟବାଦ ଦେବି 4.5 କୋଟି ଲୋକଙ୍କର ହୃଦୟର ସ୍ପନ୍ଦନ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏକି ଚତୁର୍ଥ ଥର ପାଇଁ ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ତେଣୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ବିଶ୍ୱାସ ଆଉ ଯେଉଁ ଆସ୍ଥା, ତାହା କେବଳ ସମ୍ଭବ ହୋଇପାରିଛି ନିଆଳି ନିର୍ବାଚନ ମଣ୍ଡଳୀର ବାରଙ୍ଗ, କଣ୍ଟାପଡ଼ା, ନିଆଳି ତିନିଟା ବ୍ଲକର ଜନସାଧାରଣ, ଯୁବକ, ଛାତ୍ର, ମହିଳା, କୃଷକ ଏବଂ ସବୁ ଶ୍ରେଣୀର ଲୋକ, ସଂଖ୍ୟାଲଘୁଠୁ ଆରମ୍ଭ କରି ସଂଖ୍ୟାଗରିଷ୍ଠ ପର୍ଯ୍ୟନ୍ତ ସମସ୍ତଙ୍କର ଯେଉଁ ଆଶୀର୍ବାଦ ରହିଛି, ସେଇ ଆଶୀର୍ବାଦ ଉପରେ ଭରସା କରି ଏବଂ ସେମାନଙ୍କ ଆଶୀର୍ବାଦକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରଥମ ଦଫାରେ ଯେଉଁ 72 ଜଣଙ୍କର ଟିକେଟ୍ ଘୋଷଣା କରାଗଲା, ତା ଭିତରେ ମୋତେ ସ୍ଥାନ ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ। ଏବଂ ନିଆଳିର ତିନୋଟି ନିର୍ବାଚନ, ତିନୋଟି ବ୍ଲକର ଯେଉଁମାନେ ଆମକୁ ଅକୁଣ୍ଠିତ ସମର୍ଥନ ଦେଇଛନ୍ତି ଏବଂ ଅକୁଣ୍ଠିତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅକୁଣ୍ଠିତ ସେମାନଙ୍କର ଆଶୀର୍ବାଦ ଦେଇଛନ୍ତି, ସେମାନଙ୍କ ଯୋଗୁଁ ମୁଁ ଆଜି ପ୍ରଥମ ଦଫାରେ ଟିକେଟ୍ ପାଇବା ପାଇଁ ଯୋଗ୍ୟ ହେଲି। ତେଣୁ ସମସ୍ତ ନିଆଳିବାସୀ, କଣ୍ଟାପଡ଼ା, ବାରଙ୍ଗ, ନିଆଳି, ଭା ଭଉଣୀ, କୃଷକ, ଯୁବକ ଆଉ ସମସ୍ତ ବୟୋଜ୍ୟେଷ୍ଠ ଲୋକଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆମେ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆସ୍ଥା ରହିଛି ନିଆଳିକି ଗୋଟେ ବିକାଶଶୀଳ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଆମେ ସମସ୍ତେ ସାମିଲ ହେବା ଏବଂ ସମସ୍ତେ ମିଶି ଗୋଟେ ନୂତନ ନିଆଳି ଗଢ଼ିବା, ଏହି ଶପଥ ନେବା ପାଇଁ ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରୁଛି। ଆଶା କରୁଛି ଏହି ବାର୍ତ୍ତା ସବୁ ଘରେ ଘରେ ପହଞ୍ଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ। ନିଆଳି ବର୍ଷ ଆମର ପ୍ରାୟ ସବୁ କାମ ସରିସାରିଛି। ନିଆଳି ଦିନେ ଥିଲା ଏକ ଧୋଇଆ ଅଞ୍ଚଳ, ଯାହାକି ଆଉ ତାହା ନାହିଁ। ବର୍ତ୍ତମାନ ନଦୀବନ୍ଧ ସୁଦୃଢ଼କରଣ ହେଇଛି, ଗମନାଗମନ ସବୁ ସୁବିଧା ହେଇଛି ନିଆଳିରେ, ଯାହା କୌଣସି ନିର୍ବାଚନ ମଣ୍ଡଳୀରେ କମ୍ ନୁହେଁ। କେବଳ ଯୋଡ଼ିଏ କଥା ରହିଛି, ଯେହେତୁ ନିଆଳି ପ୍ରଖ୍ୟାତ ଫର ଆପଣଙ୍କର ଦୁଗ୍ଧ ଏବଂ ଦୁଗ୍ଧ ଜାତୀୟ ଦ୍ରବ୍ୟ, ତେଣୁ ଆମର ଲକ୍ଷ୍ୟ ରହିଛି ଏବଂ ମୁଁ ମଧ୍ୟ ପ୍ରସ୍ତାବ ଦେଇଛି ଯେ ଗୋଟିଏ ଦୁଗ୍ଧ ପ୍ରକ୍ରିୟାକରଣ ପ୍ରକଳ୍ପ ନିଆଳିଠାରେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି ଏବଂ ତା ପାଇଁ ଚେଷ୍ଟା ଜାରି ରହିବ। ଆଉ ଗୋଟିଏ କଥା ଯେ ଶୀତଳ ଭଣ୍ଡାର ପାଇଁ ଆମର ନିହାତି ଜରୁରୀ, ଯେହେତୁ ନିଆଳି ଅଞ୍ଚଳ, ବିଶେଷତଃ ବାରଙ୍ଗ ଅଞ୍ଚଳ ଏବଂ କଣ୍ଟାପଡ଼ା ଅଞ୍ଚଳ ପନିପରିବା ପାଇଁ ପ୍ରସିଦ୍ଧ, ନିଆଳି ମଧ୍ୟ। ତେଣୁ ଆମେ ଗୋଟେ ଶୀତଳ ଭଣ୍ଡାର ପାଇଁ ପ୍ରସ୍ତାବ ଦେଇଥିଲୁ। ତା ମଧ୍ୟ ବ୍ରାହ୍ମଣ ସରୋବର ପାଖରେ ଯେଉଁ ପୁରୁଣା ଶୀତଳ ଭଣ୍ଡାର ଥିଲା ଆପଣଙ୍କର, ସେ ଜମି ସବୁ ମାପ ସରିଛି। 3.6 ଏକର ଜମି ସରକାରଙ୍କୁ ହସ୍ତାନ୍ତର କରାଯାଇଛି। ତାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି। ଯେହେତୁ ଆପଣଙ୍କର ଆଚରଣ ବିଧି ଲାଗିଲା, ତା କାର୍ଯ୍ୟକାରୀ ହେଇପାରିଲାନି। ତେଣୁ ନିର୍ବାଚନ ସରିଲେ ଗୋଟିଏ ଶୀତଳ ଭଣ୍ଡାର ଏବଂ ଗୋଟିଏ ଦୁଗ୍ଧ ପ୍ରକ୍ରିୟାକରଣ ପ୍ରକଳ୍ପ କରିବା ପାଇଁ ଆମେ ସମସ୍ତ ଚେଷ୍ଟା ଜାରି ରଖିବୁ।